ବିଶ୍ୱ ସର୍ବବୃହତ ମେଳା ମହାକୁମ୍ଭ ମେଳା ପାଇଁ ଓଡ଼ିଶାର ଚାରିଟି ସହରରୁ ସ୍ୱତନ୍ତ୍ର ବସ୍ ସେବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଥିବା ବେଳେ ଭବାନୀପାଟଣାରୁ ମଧ୍ୟ ମହାକୁମ୍ଭ ଯାତ୍ରା ବସ୍ ଶୁଭାରମ୍ଭ ହୋଇଯାଇଛି। ବସ୍ରେ 51ଟି ସିଟ୍ କ୍ଷମତା ରହିଛି। ବସ୍ 28ରୁ 30 ଘଣ୍ଟା ମଧ୍ୟରେ ପହଞ୍ଚାଇବ। କଳାହାଣ୍ଡି ଜିଲ୍ଲାର ଯାତ୍ରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ବସ୍ ଭବାନୀପାଟଣାରୁ ବାହାରି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏହି ବସ୍ ସପ୍ତାହରେ 2 ଦିନ ଭବାନୀପାଟଣାରୁ ବାହାରି ନୂଆପଡ଼ା, ଖରିଆର ହୋଇ ରାୟପୁର ଦେଇ ଅଯୋଧ୍ୟା ଯିବା ପାଇଁ ନିର୍ଦ୍ଧାରିତ କରାଯାଇଛି।
ଗୋଟେ ବି ଡାଇରେକ୍ଟ ବସ୍ ନେଇଥିଲା, ଏବେ ଗୋଟେ ଡାଇରେକ୍ଟ ବସ୍ ଯାଉଛି ଯେ ପ୍ରୟାଗରାଜ ଯିବ, ତାପରେ ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ଏଟାରେ ବହୁତ ବଡ଼ ସୁବିଧା ଅଛି, କାହିଁକି ଲୋକମାନେ ଆରାମରେ ଯିବେ। OSRTC ଯେନ୍ ହିସାବରେ ସୁବିଧା କରୁଛନ୍, ଚାହେ ଖାଇବାର ପିଇବାର ହଉ, ଚାହେ ତାଙ୍କର ସେଫ୍ଟି ଲାଗି ହଉ, ସବୁ କରାହେଉଛି। और ଏଟାକେ ଆମନକେ ଜରୁର ବ୍ୟବହାର କରବାର କଥା, କାହିଁକି ଆମନକେ ସୁଯୋଗ ମିଳିଛି। ଆଣ୍ଡ ମୁଇଁ ଧନ୍ୟବାଦ ଜଣାଇବି ମୋହନ ମାଝୀ ଆଜ୍ଞାକେ और ଜେନା ଆଜ୍ଞାକେ କି ଏଟାକେ ଆଜି ଷ୍ଟାର୍ଟ କରିଛନ୍। ଭବାନୀପାଟଣା ଯେନ୍ଟା ଆଜି କଲେକ୍ଟର ବି କହିଲେ, ହାଇଏଷ୍ଟ ଟିକେଟ୍ ବୁକିଂ ହେଇଛି। ଏଟାରେ ବହୁତ ଖୁସି ଲାଗୁଛି କି ଲୋକମାନେ ଯାଉଛନ୍। ମକର ସଂକ୍ରାନ୍ତିର ସବୁକୁ ଶୁଭେଚ୍ଛା।
ଭବାନୀପାଟଣା ଘୁମୁରା ବସଷ୍ଟାଣ୍ଡରେ କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେବୀ, ଜିଲ୍ଲାପାଳ ସଚିନ ପାୱାର, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ପ୍ରମୁଖ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ବସ୍ ଟିକେଟ ପୁରୁଷ ଯାତ୍ରୀମାନଙ୍କ ପାଇଁ 6713 ଟଙ୍କା ଥିବା ବେଳେ ମହିଳାମାନଙ୍କ ପାଇଁ ଅଧା ରେଟ୍ରେ ଯାତ୍ରା କରିପାରିବେ। ବସ୍ ସୁରକ୍ଷିତ ଭାବରେ ବାରାଣାସୀ, ଅଯୋଧ୍ୟା, ମହାକୁମ୍ଭ, ପ୍ରୟାଗରାଜ ଦର୍ଶନ କରାଇ ଆଣିବ। ଆଜି କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ ଯାତ୍ରୀ ଟିକେଟ କ୍ରୟ ହୋଇଥିବା କଳାହାଣ୍ଡି ଜିଲ୍ଲାପାଳ କହିଛନ୍ତି।
ଆଜି ଆମର କାଲାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା। ଭବାନୀପାଟଣା ବସ୍ ଷ୍ଟାଣ୍ଡ ଠାରୁ ଗୋଟେ ଭଲଭୋ ବସ୍ର ଆୟୋଜନ ସରକାର କରିଛି। ଏ ବସ୍ 28 to 30 hours ନେଇକେ ଆମର ଯେ ବି ଯାତ୍ରୀ ଅଛନ୍ତି, ତାଙ୍କ ବାରାଣସୀ, ମହାକୁମ୍ଭ, ପ୍ରୟାଗରାଜରେ ଦର୍ଶନ କରିକେ ସେଫଲି ଆଉ ଥରେ ନେଇ ଆସିବେ।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।